ଆଜି ଆମେ କନକ ନ୍ୟୁଜ୍ର ଏକ ସ୍ୱତନ୍ତ୍ର ଅଧ୍ୟାୟ ପରୀକ୍ଷା ମନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେଇଛେ। ଆଜି ଆମେ ଏଇ ଅଧ୍ୟାୟରେ ଗଣିତ ସମ୍ବନ୍ଧରେ ଚର୍ଚ୍ଚା କରିବା। ପିଲାମାନେ, ତୁମେ ଜାଣିଛ, ଆଗାମୀ 19 ଫେବୃଆରୀରେ ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଏହି ଅବସରରେ ଆମେ ଯାହା ପରିଶ୍ରମ କରୁଛେ, ସେ ପରିଶ୍ରମର ଫଳ କିଭଳି ସଫଳ ହେବ, ସେଥିପାଇଁ ଆମେ ଗୋଟେ କଥା ପିଲାମାନେ ଦେଖ, ଯଦି ଆମର ଭିଜନ୍ ଠିକ୍ ଅଛି, ଭିଜନ୍ କହିଲା ମାନେ ମୁଁ ଗୋଟେ ଭଲ ରେକର୍ଡ଼ କରିବି, ଭଲ ଗ୍ରେଡ଼୍ ପାଇବି, A1 grade ପାଇବି, ତାହେଲେ ଭିଜନ୍ ଏବଂ ସେଇ ରିଲେଟେଡ଼୍ ଗୋଲ୍ଟା ଯଦି ମଜବୁତ ଅଛି, ତାହେଲେ ଆମେ ତା ରିଗାର୍ଡ଼ିଂ ପ୍ଲାନ୍ କରିଛେ, ଆମେ କିଭଳି ପଢ଼ିବା, କିଭଳି ମାନେ ବିଶ୍ରାମ ନେବା, କିଭଳି ବ୍ୟାୟାମ କରିବା, ମେଡ଼ିଟେସନ୍ କରିବା, ଏସବୁକୁ ଆଧାର କରି ଆଉ ପ୍ରାକ୍ଟିସ୍ କିଭଳି କରିବା, ତାହେଲେ ଆକ୍ସନ୍ ଯଦି ସେଇ ଅନୁସାରେ ହେଇଛି, ତାହେଲେ ଆମେ ନିଶ୍ଚିତ ରୂପେ ସକ୍ସେସ୍ ପାଇପାରିବା। ସତ ନା ନାହିଁ? Yes, good. ଆଚ୍ଛା, ପରୀକ୍ଷା ପ୍ରସ୍ତୁତିର ଆମ କେତୋଟି ଉପାୟ ସମ୍ବନ୍ଧରେ ଆମେ ଏଠି ଆଲୋଚନା କରୁଛେ। ସବୁବେଳେ ପାଠ ପଢ଼ିଲା ବେଳେ ଆମେ ପ୍ରଥମେ ସିଲାବସ୍ଟା ଜାଣିବା ଏବଂ ସିଲାବସ୍ର କେଉଁ କେଉଁ ଅଧ୍ୟାୟ ଅତି ଗୁରୁତ୍ୱପୂର୍ଣ୍ଣ, ତାହା ନିହାତି ରୂପେ ଆମେ ଜାଣିବା ଉଚିତ ଏବଂ ସେଇ ଅଧ୍ୟାୟ ଗୁଡ଼ିକୁ ବାରମ୍ବାର ପ୍ରାକ୍ଟିସ୍ କରିବା ଫଳରେ ଆମର ଯେଉଁ ଅଧ୍ୟୟନ ସମୟରେ ହେଲା ଯେଉଁ କ୍ଲିଷ୍ଟ ସମୟ, କ୍ଲିଷ୍ଟ ଅଂଶ ରହିବ ବା ହାର୍ଡ଼ ପଏଣ୍ଟ ରହିବ, ହାର୍ଡ଼ ସ୍ପଟ୍ ରହିବ, ତାକୁ ଆମେ ଅଧିକ ଫୋକସ୍ କରିପାରିବା। ପରୀକ୍ଷା ସମୟରେ କେତୋଟି ନିୟମାବଳୀ ବିଷୟରେ ଆମେ ଏଠି ଆଲୋଚନା କରୁଛେ। ନିର୍ଦ୍ଦେଶ ଅନୁସାରେ ଠିକ୍ ସମୟରେ ଆମେ ଯେମିତି ପରୀକ୍ଷା ହେଲେ ପହଞ୍ଚି ପାରିବା, ସେଇଟାକୁ ଦେଖିବା ଏବଂ ବିଫୋର୍ ପରୀକ୍ଷା ଆମେ ଯେଉଁ ବିଷୟଟି ପଢ଼ିଛେ, ସେ ବିଷୟରେ ଆମର ସବୁ ଜିନିଷ ଗୁଡ଼ାକୁ ଯେମିତି କଭର୍ କରିଥିବା, ସେଥିପାଇଁ ମଧ୍ୟ ଆମେ ତା ପୂର୍ବରୁ ପ୍ରସ୍ତୁତି ହେଇଥିବା। ତେଣୁକରି ଗୋଟେ ପୂର୍ବ ପ୍ରସ୍ତୁତି ଯେଉଁଟା ହେଲା ପ୍ରି ଆଣ୍ଡ ଡ୍ୟୁରିଂ, ଏ ଦୁଇଟାକୁ ଆମେ ଭଲ ଯଦି ରଖିଛେ, ସଜାଡ଼ିଛେ, ତାହେଲେ ଆମର ନିଶ୍ଚିତ ରୂପେ ପରୀକ୍ଷା ହଲ୍ରେ ସଫଳ ଭାବରେ ଆମେ ଉତ୍ତର ଲେଖିପାରିବା। ଏବଂ ପରୀକ୍ଷାର ପ୍ରଶ୍ନ, ଆମେ ଗୋଟେ କଥା ପିଲାମାନେ, ସବୁବେଳେ ଆମେ ହେକ୍ଟିକ୍ ହେଇଯାଇଥାଉ, ହେଲା, ହରିମୁଡ଼ରେ ରହିଥାଉ, ସେଇଟା କରିବା ନାହିଁ। ଆମେ ସବୁବେଳେ ଯେଉଁ ପ୍ରଶ୍ନର ପଢ଼ିବାଟା ଟିକେ ଭଲରେ ପଢ଼ିବା, ଠିକ୍ ରୂପେ ପ୍ରଶ୍ନଟି ପଢ଼ିବା। ହେଲା, ବେଳେବେଳେ ଗଣିତରେ ଭୁଲ ହେଇଯାଏ। ଯେଉଁ ଭୁଲଟା ଅତି ସାଧାରଣ କଥା, ସେଠି ବୁଲେଇକି ପକାଇଲା ବେଳେ ଆମେ ଯଦି ତରବର ହୋଇକି ପ୍ରଶ୍ନଟି ପଢ଼ୁଛେ, ଆମେ ପୂର୍ବରୁ ଯେଉଁଟା ପ୍ରାକ୍ଟିସ୍ କରିଛେ, ଆମେ ଭାବିଦେବା ଯେ ସେଇଟା ସେଇ ଧରଣ ପ୍ରଶ୍ନ, କିନ୍ତୁ ପ୍ରଶ୍ନ ଟିକେ ଟୁଇଷ୍ଟ ଥାଏ। ତେଣୁ ସେଠି ଆମେ ଉତ୍ତର ଯଦି ଲେଖିଦେବା, ତାହେଲେ ଭୁଲ ହେଇଯାଏ, ଆମେ ମାର୍କ ପାଇପାରିବା ନାହିଁ। ସୋ କାଇଣ୍ଡ ସବମିସନ୍, ତୁମେ ପ୍ରଶ୍ନଟାକୁ ଭଲରେ ପଢ଼ିବ ଏବଂ ତାର ଉତ୍ତରଟାକୁ ମଧ୍ୟ, ଯେଉଁ ଧରନ୍ତୁ MCQ part ଯେଉଁଟା କହୁଛେ, ଅବଜେକ୍ଟିଭ୍ ପାର୍ଟ, ସେଇଟାକୁ ତୁମେ ତାର ଉତ୍ତରଟାକୁ ତାକୁ ଜଷ୍ଟିଫାଏ କରିବ, ତାପରେ ରିଭାଇଜ୍ କରିବ। ତେଣୁ ସେଇ ଅନୁସାରେ ହେଲେ ତୁମମାନେ ଭଲ ମାର୍କ ରଖିପାରିବ। ଆଉ ସବୁବେଳେ ପିଲାମାନେ ଖୁସିରେ, ମାନେ ନିଜ ଭିତରେ ଗୋଟେ ଖୁସି ରହୁ, ପଜିଟିଭ୍ ଭାଇବ୍ ରହୁ, ସକାରାତ୍ମକ ମନୋବୃତ୍ତି ରହୁ ଯେ ମୁଁ I can do, I will do, ମୁଁ କରିପାରିବି। ନା, ଗଣିତ ଗୋଟେ କ୍ଲିଷ୍ଟ ସବଜେକ୍ଟ ନୁହେଁ, ଏ ଧାରଣା ରହିଲେ ତୁମର ତାପରେ ମାଷ୍ଟରୀ ହାସଲ ହେବ। ଭୟ କରିଗଲେ ଆମେ ପଛେଇ ଯିବା। ସୋ ସେଇଟାକୁ ଦେବା। ଏଠି ଗୋଟେ ମୁଁ କରିପାରିବି, ମୁଁ ସଠିକ୍ ଯୋଜନା ସହ ପ୍ରତ୍ୟେକ ବିଷୟ ପ୍ରତି ଧ୍ୟାନ ଦେଉଛି, ମୋର ଦୃଢ଼ ଇଚ୍ଛାଶକ୍ତି, ପରିଶ୍ରମ ମୋତେ ସଫଳ କରିବ। ଏଇ ଯେଉଁ କଥାଟି ଆମ ଭିତରେ ଗୋଟେ ସବୁବେଳେ ରହିଥାଉ। ଦୃଢ଼ ଆତ୍ମବିଶ୍ୱାସ ମୋ ମନୋବଳକୁ ସୁଦୃଢ଼ କରିଛି। ସବୁବେଳେ ଯଦି ଆମ ମନରେ ଯଦି ଦୃଢ଼ତା ରହିଛି, ବିଶ୍ୱାସ ରହିଛି, ମୁଁ କରିପାରିବି, ମୁଁ ଭଲ କରିପାରିବି ଏବଂ ସେଇ ଦିଗରେ ମୁଁ ସତତ ଚେଷ୍ଟିତ ଅଛି, ପରିଶ୍ରମ କରୁଛି, ତାହେଲେ I can do everything. ପିଲାମାନେ, ଏଇଠି ଗୋଟେ କଥା ଦେଇଛି, ବିରତି ନେବା। ମୁଁ ଏଠି ଗୋଟେ ପଏଣ୍ଟ ମେନସନ୍ କରିଛି। ବିରତି ନେବା ଏଇଆ ଯେ ଆମେ ଗୋଟେ ଦିନରେ ଯେତେବେଳେ ପାଠ ପଢ଼ୁଛେ, ଆମେ ଏକାଧାରାରେ ଗଣିତ ବିଷୟ ଧରିକି ବସି ପଡ଼ିବା ନାହିଁ। 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଏମିତି କରିପାରିବା ନାହିଁ, କରିବା ଉଚିତ ନୁହେଁ। କାରଣ ମାଇଣ୍ଡଟା ସବୁବେଳେ ନୂତନତା ଚାହେଁ, ଇନୋଭେସନ୍ ଚାହେଁ, ଚେଞ୍ଜେସ୍ ଚାହେଁ। ତେଣୁ ଆମେ ସେଇ ଆଧାରରେ ଆମେ ଧର ସକାଳୁ ଉଠିଲେ ଆମେ ପ୍ରଥମେ ଗଣିତ ଧର ପଢ଼ୁଛେ, ଘଣ୍ଟାଏ ଗଣିତ ନେଲେ କି ଦେଢ଼ ଘଣ୍ଟା ନେଲେ, ତାପରେ ଟିକେ ବିରତି ଦେବା, ଆଉ ଗୋଟେ ବିଷୟ ଚେଞ୍ଜ କରିବା, ଠିକ୍ ଅଛି। ଆମେ ତାପରେ ଧର ଇଂଲିଶ ପଢ଼ିଲେ, ପୁଣି ଘଣ୍ଟାଏ ପରେ ସାଇନ୍ସ ପଢ଼ିଲେ। ତେଣୁ ଏମିତି ଆମେ ଇଣ୍ଟରଭାଲ୍ ମଝିରେ ମଝିରେ ମଧ୍ୟ ଟିକେ ଆମେ ମେଡ଼ିଟେସନ୍ କରିପାରିବା, ଟିକେ ବୁଲିଯିବା 5 ମିନିଟ୍ ପାଇଁ, ହେଲା, ଫ୍ରେଶ୍ ହେଇଯିବ। ତାହେଲେ ସେଇଟା ମାନେ ଯେଉଁଟା ଆମର ମେମୋରି ଗ୍ରାସ୍ପିଂଟା ଭଲ ହେବ। ଗୋଟେ କଥା ଏଇଠି ପିଲାମାନେ ମୁଁ ନିଶ୍ଚିତ ରୂପେ କହିବି ଯେ ଭଲ ମାର୍କଟା କେବଳ ପରିଶ୍ରମ ଉପରେ ଡିପେଣ୍ଡ କରୁନି, ଖାଲି ପରିଶ୍ରମ ନୁହେଁ, ତା ସହିତ ବ୍ରେନ୍, ବୁଦ୍ଧିମତ୍ତା ଦରକାର, ସୁନ୍ଦର ହସ୍ତାକ୍ଷର ଦରକାର, ତୁମ ଲେଖିବା ଷ୍ଟାଇଲ୍ ଦରକାର ଏବଂ time management is most important. ସମୟ ମ୍ୟାନେଜମେଣ୍ଟ କରିବା ଦରକାର ଠିକ୍। ଆମେ ଯେହେତୁ ଗଣିତ ସମ୍ବନ୍ଧରେ ଆଲୋଚନା କରୁଛେ, ମୁଁ ନିଶ୍ଚିତ ରୂପେ ପିଲାମାନେ ତୁମମାନଙ୍କୁ କହିବି ଯେ ଗଣିତ ସଠିକ୍ ବ୍ୟବଧାନରେ ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକୁ ଅଭ୍ୟାସ କର।
ଠିକ୍ ଅଛି। ଏବଂ ସକାଳୁ ବେଶୀ ଆମେ ତାକୁ ପ୍ରାୟୋରିଟି ଦେବା, ମର୍ଣ୍ଣିଂ ଆୱାରଟା ଆମେ ପ୍ରାୟୋରିଟି ଦେବା। ବର୍ତ୍ତମାନ ପିଲାମାନେ, ଆମେ ଦେଖିବା ପରୀକ୍ଷାରେ, ବୋର୍ଡ଼ ପରୀକ୍ଷାରେ କିଭଳି ଭାବରେ କୋଶ୍ଚିନ୍ ଆସୁଛି, ପାଟର୍ନ ଅଫ୍ the examination. ତେଣୁ ଦେଖ, ତୁମମାନେ ଜାଣିଛ, ଜଷ୍ଟ ଆଲଜେବ୍ରା କଥା କହିବା। ଆମର ଦୁଇ ପ୍ରକାର କୋଶ୍ଚିନ୍ ପଡ଼ୁଛି, ଗୋଟେ ଅବଜେକ୍ଟିଭ ହେଲା, ଆଉ ଗୋଟେ ହେଲା ସବଜେକ୍ଟିଭ। ତେଣୁକରି ଆମେ ଧର ଅବଜେକ୍ଟିଭ କଥା କହୁଛେ ହେଲା, ଆଉ ଗୋଟେ ହେଲା ସବଜେକ୍ଟିଭ ଆଲଜେବ୍ରାରେ, ଆଉ ଗୋଟେ ହେଲା କ'ଣ? ଜୋମେଟ୍ରି। ଆଲଜେବ୍ରାରେ ଏଥିରୁ ଆସୁଛି କେତେ? 25। ଏଥିରୁ ଆସୁଛି 25। ଆଣ୍ଡ ସବଜେକ୍ଟିଭ ପାର୍ଟରେ ସେମିତି 25 ଆଣ୍ଡ 25। ଠିକ୍ ଅଛି। ସୋ ଆମର ଯେଉଁ ପାଟର୍ନ ଅଫ୍ the question ଆମେ ଦେଖୁଛେ ଏଠି ପିଲାମାନେ, ଅବଜେକ୍ଟିଭଟା ଆମେ ଜାଣିଦେଲେ 50 MC question ଆସିଲା। ସବଜେକ୍ଟିଭ ପାର୍ଟରେ ପ୍ରଥମ ପ୍ରଶ୍ନରେ ହେଲା ଦୁଇଟା ବିଟ୍ ଥାଏ। ଦୁଇଟା ବିଟ୍ କଲା ମାନେ କ'ଣ? 1 ନମ୍ବର ଏ, ବି। ଠିକ୍ ଅଛି ତ? 1 ନମ୍ବର ଏରେ ଗୋଟେ ଆଲଜେବ୍ରା କୋଶ୍ଚିନ୍ ଆସିବ, ତା ଅରେ ମଧ୍ୟ ଆଲଜେବ୍ରା। ବିରେ ମଧ୍ୟ ସେମିତି ଆଲଜେବ୍ରା, ଅର୍ରେ ଆଲଜେବ୍ରା। ଠିକ୍ ଅଛି। ସୋ ଏଇ ଯେଉଁ କୋଶ୍ଚିନ୍ ଆସେ ଦୁଇଟା ବିଟ୍, ପ୍ରତ୍ୟେକ ବିଟ୍ର ମୂଲ୍ୟ ହେଉଛି 5 ମାର୍କ ନା, 5 ମାର୍କ। ତେଣୁକରି କେତେ ଆସିଲା 1 ନମ୍ବରରେ? ଏଥିରେ 5, ଏଥିରେ 5, 10। ଆଲଜେବ୍ରା 10 ଆସିଲା ହାରି। ତାପରେ 2 ନମ୍ବର, 2 ନମ୍ବରରେ କ'ଣ ସେମିତି one question will be set from algebra, ତା ଅରେ ମଧ୍ୟ ଆଲଜେବ୍ରା ଥାଏ। ଠିକ୍ ଅଛି। 2 ନମ୍ବରର ଫାର୍ଷ୍ଟ ବିଟ୍ରେ, ସେକେଣ୍ଡ ବିଟ୍ରେ ମଧ୍ୟ ସେଇ ସେମ୍, ମାନେ 1 ନମ୍ବର ଯେମିତି ଆଲଜେବ୍ରାରୁ ଦୁଇଟି କୋଶ୍ଚିନ୍ ଆସୁଛି, 2 ନମ୍ବରରେ ମଧ୍ୟ ସେଇ ଆଲଜେବ୍ରା ଦୁଇଟି କୋଶ୍ଚିନ୍ ଆସୁଛି। ତାହେଲେ 10 10 କେତେ ହେଇଗଲା? 20। 1 ନମ୍ବର 2 ନମ୍ବର ଗଲା ପରେ 3 ନମ୍ବରରେ କ'ଣ ହେଉଛି? 3 ନମ୍ବର ଫାର୍ଷ୍ଟ ବିଟ୍ରେ ଆଲଜେବ୍ରାରୁ ଆସିଲା, ଆଉ ବିରେ ଆସିବ ଜୋମେଟ୍ରିରୁ ଆସିବ। ବୁଝା ପଡ଼ିଲା? ଯେଉଁ 3 ନମ୍ବର ଫାର୍ଷ୍ଟ ବିଟ୍ରେ ଆସିଲା ଆଲଜେବ୍ରା, 5 ମାର୍କ। କେତେ? 5। 5 ହେଲେ ଇଏ ହେଇଗଲା କେତେ? ଆଲଜେବ୍ରା ହେଇଗଲା ବର୍ତ୍ତମାନ 25 ହେଇଗଲା। 20 ହେଇଥିଲା, ଇଏ 25, 5, 25। ବାକି 3 ନମ୍ବରରେ ଯେଉଁ ରହିଲା ଜୋମେଟ୍ରି, ସେ 5 ମାର୍କ ରହିଲା। 4ରେ, 4 ନମ୍ବର ଫାର୍ଷ୍ଟ ବିଟ୍ରେ ଧର ଏଠି ଯଦି ଥାର୍ଡ଼ କୋଶ୍ଚିନ୍ରେ ବି ପଏଣ୍ଟରେ ଜୋମେଟ୍ରିର ଉପପାଦ୍ୟ ଆସିଲା, ହେଲା, ଏଇଟା ମନେ ରଖ, ସେଠି ଉପପାଦ୍ୟ ଆସିପାରେ କିମ୍ବା ଆମର ଜ୍ୟାମିତିର ପ୍ରଶ୍ନାବଳୀରୁ ଆସିପାରେ, ଡିଡକ୍ସନ୍ ଯେଉଁଟା କହୁଛେ ସେଇଟା ଆସିପାରେ। ତେଣୁ ଯଦି ଆସିଲା, ତାହେଲେ 4 ନମ୍ବର ଫାର୍ଷ୍ଟ ବିଟ୍ରେ ଯଦି ଜୋମେଟ୍ରିର ସେଠି ଆସିଲା ପ୍ରଶ୍ନାବଳୀ, ଏଠି ଆସିବ ଉପପାଦ୍ୟ। ଯଦି ଉପପାଦ୍ୟ ସେଠି ଆସିଥିବ, ଏଠି ଆସିବ ପ୍ରଶ୍ନାବଳୀ। ଠିକ୍ ଅଛି। 4 ନମ୍ବର ସେକେଣ୍ଡ ବିଟ୍ରେ ଆସିବ ପରିମିତି। କ'ଣ? ପରିମିତି। ତାପରେ ଆସିଲା 5 ନମ୍ବର। 5 ନମ୍ବର ଫାର୍ଷ୍ଟ ବିଟ୍ରେ ଆସିବ କ'ଣ? ତ୍ରିକୋଣମିତି, ତା ଅରେ ତ୍ରିକୋଣମିତି। ସେକେଣ୍ଡରେ ଆସିବ ଅଙ୍କନ, ତାର ଅରେ ଅଙ୍କନ। ତେଣୁକରି ଏଇଭଳି ଭାବରେ ଇଏ ହେଇଗଲା 25 ଜ୍ୟାମିତି। ଆମେ ବର୍ତ୍ତମାନ ଦେଖିବା ଗୋଟେ ମଡ଼େଲ କୋଶ୍ଚିନ୍। ପିଲାମାନେ, ଏଇ ମଡ଼େଲ କୋଶ୍ଚିନ୍ ମାଧ୍ୟମରେ ଆମେ ଦେଖିବା କ'ଣ କେତୋଟି ପ୍ରଶ୍ନ, ତାକୁ ଆମେ କେମିତି ସହଜରେ, ସରଳରେ ଏବଂ ଟ୍ରିକି ସହିତ ଆମେ ସମାଧାନ କରିବା। ପିଲାମାନେ, ସବୁବେଳେ ମନେ ରଖିଛେ ଆମେ ଯେ ଖାଲି ପରିଶ୍ରମଟା ଆମକୁ ଅଧିକ ମାର୍କ ଦେବ ନାହିଁ, ଆମର ବୁଦ୍ଧିମତ୍ତା, ଆମେ କେମିତି ଟ୍ରିକି ହେଉଛେ, ଗଣିତ ପାଇଁ ସେଇଟା ନିହାତି ଦରକାର। ଆଚ୍ଛା, ଟିକେ ତୁମମାନେ ଦେଖ, ପ୍ରଶ୍ନ ନମ୍ବର 1ରେ ଯେଉଁଟା ହେଉଛି ଆମର ଅବଜେକ୍ଟିଭ ପାର୍ଟ, 50ଟା ପ୍ରଶ୍ନ ଅଛି। ଆମେ କେତେଟା ଦେଖିବା, ସାମ୍ପୁଲ ନେବା। X minus 4y plus 1 equal 0 ହେଲେ ୱାଇର ମାନ କେତେ? ଠିକ୍ ଅଛି, ଆମେ କେତେ ହେବ? ଆଚ୍ଛା ପିଲାମାନେ ଦେଖ, ଟିକେ ମୁଁ ତୁମକୁ ଏ ସୂଚନା ଦେଉଛି ଏଇଠି। ଏଇ ସୂଚନା ଦେଖ, ଆମେ କ'ଣ ପଚାରିଛି? ୱାଇ ପଚାରିଛି, ହେଲା, ୱାଇ ପଚାରିଛି, ୱାଇ ଇକ୍ୱାଲ୍ ଟୁ କେତେ ହେଲା। ଆମେ ୱାଇ ଇକ୍ୱାଲ୍ ଟୁ ହେଲେ ଏଠି ୱାଇ ଅଛି କି? କ'ଣ ଅଛି? 4y ଅଛି। 4y ଅଛି ନା ନାହିଁ? ଆଚ୍ଛା, ଆମେ ସେ 4yକୁ ଛାଡ଼ି ଦେଇକିରି ଆମେ ଅନ୍ୟକୁ ଅପର ପାର୍ଶ୍ୱକୁ ନେଇପାରିବା। ଠିକ୍ ଅଛି, ଇଏ ଗୋଟେ କଥା। ଆଉ ଦେଖିବା 4yର ସାଇନ୍ କ'ଣ ଅଛି। କ'ଣ ଅଛି ସାଇନ୍? ପ୍ଲସ୍ ନା ମାଇନସ୍? ମାଇନସ୍ ଯଦି ଅଛି, ତାହେଲେ ଆମର ମାନେ ବୁଦ୍ଧିମାନ କାମ ହେଲା କ'ଣ? ସବୁବେଳେ ବୁଦ୍ଧି କହିଲେ ସେଇଟାକୁ ଅପର ପାର୍ଶ୍ୱ ନେଇଯିବା, ଫଳରେ ସେଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ବାକି ଅନ୍ୟ ବାକି ଗୁଡ଼ାକ ରହିବ ଏଇ ପାର୍ଶ୍ୱରେ। ସୋ ଏକ୍ସ ପ୍ଲସ୍ 1 ରହିଲା ଏପଟ ପାର୍ଶ୍ୱରେ, ମାଇନସ୍ 4 ସେପଟେ ପଳେଇଲା, କେତେ ହେଲା? ପ୍ଲସ୍ 4y ନା। ସୋ ଆମର ଏଇଠି ହେଇଯାଉଛି କ'ଣ? ଏକ୍ସ ପ୍ଲସ୍ 1 ଇକ୍ୱାଲ୍ କେତେ ଆସିଲା? 4y ହେଇଗଲା। ତାହେଲେ ୱାଇ କେତେ? ତମେ ନିଜେ କହିଦେବ। ଏବେ ହାତ ଟେକ, ୱାଇ କେତେ?
X plus y by 4.
X plus 1, x plus 1 by ତାହେଲେ option is, answer is A.
4.
Okay, next question ଯିବା ଆମେ। କେଉଁ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ଅଛି? ପିଲାମାନେ, ଏଇ କଥାଟି ଯେତେବେଳେ ଆମେ ଦେଖୁଛେ, ଏଇ ପ୍ରଶ୍ନଟା, ଆମେ ସାଙ୍ଗେ ସାଙ୍ଗେ ମନେ ପକାଇବା ଯେ ସରଳ ସହ ସମୀକରଣର ସମାଧାନର କ'ଣ ସର୍ତ୍ତ ହେଲା? କ'ଣ ସେଇଟା ସର୍ତ୍ତ ବା ସୂତ୍ର, ତମେ ଯାହା କହୁଛ। ଠିକ୍ ଅଛି, କିଏ କହିପାରିବ ଗୋଟେ ସର୍ତ୍ତ?
A1 by A2.
Yes, a1 by a2.
B1 by B2.
B1 by B2.
Is.
Equal to C1 by C2.
Is equal C1 by C2. ଏଇଟା ହେଲେ କ'ଣ ହେବ? ଏଇଟା ହେଲା ଅସଂଖ୍ୟ ସମାଧାନ ନା? ଏଇଟା କ'ଣ ଅସଂଖ୍ୟ ସମାଧାନ ତ? ଆରେ ହଁ ନା ନାହିଁ?
ଆଜ୍ଞା ସାର୍।
ଓକେ, ଗୁଡ୍। ଏଇଟା ହେଲା ଅସଂଖ୍ୟ ସମାଧାନ ପାଇଁ ରହିଲା ଅସଂଖ୍ୟ, ଠିକ୍ ଅଛି? ଓକେ, ନେକ୍ସଟ ଆଉ ଗୋଟେ ସର୍ତ୍ତ କ'ଣ ଅଛି? ଖାଲି ଯେହେତୁ ଏଇଟା କୋଶ୍ଚିନ୍ଟା ଅଛି, ଆମେ ଏଇଟା ମନେ ପକାଇ ସବୁ ଯେତେବେଳେ ଏଇ ପ୍ରଶ୍ନ ପାଉଛେ, ଆମେ ନିହାତି ରୂପେ ସେଇ ଯେଉଁ ତିନିଟା କଥାକୁ ମନେ ପକାଇ ଦେବା ଦରକାର। ଆଉ ଗୋଟେ ହେଲା କ'ଣ? A one by equal to B one by B two. ଏଇଟା କ'ଣ ହେବ? ଅସମ୍ଭବ। Okay, very good. Next, last one is very good. ଏଇଟା ହେଲା ୟେସ୍, ଏକମାତ୍ର ବା ତାକୁ ଆମେ କହୁଛେ ଅନନ୍ୟ ସମାଧାନ। ଠିକ୍ ଅଛି। ତାହେଲେ ପ୍ରଶ୍ନ ଅଛି କ'ଣ ନା ଅସଂଖ୍ୟ ସମାଧାନ। ତାହେଲେ କେଉଁ ସର୍ତ୍ତଟି? ଏଇ ସର୍ତ୍ତଟି। ତାହେଲେ ଆମର ଏଠି ଦେଖିବା, ଏ ତିନିଟାକ ସମାନ ରହିବ। A one by A two 2 by 4। ଏଇଟା ହେଲା B one by B two 1 by 2, same ଅଛି। ଏଇଟା ହେଲା C one by C two, ଏଇଟା ପ୍ଲସ୍ ବେଳେ ଏଇଟା ମାଇନସ୍ ଅଛି, ତାହେଲେ ଏଠି ସାଇନ୍ ଚେଞ୍ଜ ହେଇଗଲା, ଅସୁବିଧା ହେଲା। ବୁଝା ପଡ଼ିଲା ନା ନାହିଁ? ତେଣୁ ଏଇଟା ହେବ ନାହିଁ। ବିଟା ସେମିତି ଏଠି ମାଇନସ୍ ଅଛି, ହେବ ନାହିଁ। ସିଟା ଦେଖ, ଏଠି ପ୍ଲସ୍ ବେଳେ ଏଠି ପ୍ଲସ୍ ବେଳେ ଏଇଟା ହେଉଛି ମାଇନସ୍ ଅଛି, ଇଏ ମଧ୍ୟ ହେବ ନାହିଁ। ତାହେଲେ ନୋ ଡାଉଟ୍। ପିଲାମାନେ, ଏଠି ଯେଉଁ ଆମେ କଥାଟି ଆଲୋଚନା କଲେ, ଆମେ ଗୋଟେ ଟ୍ରିକ୍ ୟୁଜ୍ କଲେ ହେଲା। ଆମେ ସୂତ୍ର ଜାଣିଛେ, ସୂତ୍ର ସହିତ ଆମେ ଗୋଟେ ଟ୍ରିକ୍ ମଧ୍ୟ ମୁଁ ତୁମକୁ କହିଲି ଯେ ତୁମେ ସାଇନ୍ଟାକୁ ମଧ୍ୟ ଯଦି ନେବ ଆଲୋଚନାକୁ, ତାହେଲେ ମଧ୍ୟ ଜାଣିପାରିବ। ଦେଖ, ଏଠି ତିନିଟାକ ସାଇନ୍ ପ୍ଲସ୍, ଇଏ ତିନିଟାକ ସାଇନ୍ ପ୍ଲସ୍, ଠିକ୍ ଅଛି ନା ଧନ? ଯଦି ଧର ଦୁଇଟା ପ୍ଲସ୍ ଦୁଇଟା ପ୍ଲସ୍ ରହିଥାନ୍ତା, ଏଇଟା ମାଇନସ୍ ଇଏ ମାଇନସ୍ ରହିବ, ତାହେଲେ ମଧ୍ୟ ସେଇଟା ଆସିବ, ସମାନ ଆସିବ। କିନ୍ତୁ ଯଦି ଏଇଟା ପ୍ଲସ୍ ବେଳେ ଏଇଟା ମାଇନସ୍ ଅଛି, ତାହେଲେ ଆଉ ସେଥିରେ ହେଇପାରିବ ନାହିଁ। ତେଣୁ ଏଇ ଯେଉଁ ଟିକେ ଟିକେ କଥା ଜାଣିଦେଲେ ଆମେ ମଧ୍ୟ ସହଜରେ ସରଳରେ କରିପାରିବା, ବହୁତ ଶୀଘ୍ର ମଧ୍ୟ କରିପାରିବା। ଓକେ, ନେକ୍ସଟ, ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତରଫଳ 15 ହେଲେ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତରଫଳ। କ୍ରମିକ ସଂଖ୍ୟା କହିଲାନି କ'ଣ? ଗୋଟେ ଏକ୍ସ ହେଲେ ଆଉ ଗୋଟେ କ'ଣ ହେବ? ତାର ପରବର୍ତ୍ତୀ ସଂଖ୍ୟା ବା ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? X plus 1। ଗୋଟେ ଏକ୍ସ ହେଲେ ଆଉ ଗୋଟେ ହେବ କ'ଣ? ଏକ୍ସ ପ୍ଲସ୍ 1 ହେବ, ବା ଆମେ ମଧ୍ୟ ଏକ୍ସ ମାଇନସ୍ 1 ନେଇପାରିବା ନା ନାଇଁ? ପୂର୍ବବର୍ତ୍ତୀ ହେଇଯିବ ସେୟା ତ। ଗୋଟେ ଏକ୍ସ ମାଇନସ୍ 1 ଆଉ ଗୋଟେ ହେଲା କ'ଣ? ଏକ୍ସ। ସେ କହିଛି ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତରଫଳ। ବର୍ଗର ଅନ୍ତରଫଳ କଲେ ଏ ଭିତରୁ କିଏ ବଡ଼? ବଡ଼ କିଏ ସେ? ଏକ୍ସ। ତାହେଲେ ଆର ବର୍ଗ କେତେ? X square. ଏଟା ହେଲା x minus 1 whole square ହେଲା। ବର୍ଗର ଅନ୍ତର ହେଇଗଲା। କେତେ ସମାନ ଦେଇଛି? କେତେ ଦେଇଛି? 15 ଦେଇଛି। ସୋ 15 ପକେଇଦେଲେ, ଠିକ୍ ଅଛି। ଓକେ, ତାର ବର୍ଗ ପକେଇଦେବା କେତେ? X square. ଆର ବର୍ଗ ପକେଇ ଦିଅ, x square plus a square plus b square minus 2ab। ଠିକ୍ ଅଛି। ବନ୍ଧନୀ ଖୋଲିବା, ଏକ୍ସ ସ୍କୋୟାର ଏଟା minus a plus plus minus ଗୁଣିଲେ, ଠିକ୍ ଅଛି, ଏଟା କଟିଗଲା, ଠିକ୍ ଅଛି। ଇକ୍ୱାଲ୍ ଟୁ 15 ଅଛି। ସୋ 2x equal to କେତେ? ଟୁ ମାଇନସ୍ 1 ଅଛି, ଏପଟକୁ ଯିବ, ପାର୍ଶ୍ୱ ପରିବର୍ତ୍ତନ ହେଲା। ମାଇନସ୍ ୱାନ୍ଟା ଗଲେ କ'ଣ ହେଇଯିବ? ପ୍ଲସ୍ 1। ସମାନ କେତେ ହେଲା? 16 ହେଲା। So x equal to 16 by equal to x ପାଇଲେ 8। ପ୍ରଶ୍ନ ଏଠି ତୁମେ 8 ଅଛି, ତୁମେ ସାଙ୍ଗେ ସାଙ୍ଗେ ତରବର ହେଇକି 8 ମାରିଦେବ ଯଦି, ଠିକ୍ ହେବ ନା ନାହିଁ? ହେବ, ସମସ୍ତେ ରାଜି? କିନ୍ତୁ ପ୍ରଶ୍ନ ଦେଇଛି କ'ଣ? କ୍ଷୁଦ୍ରତର। କ୍ଷୁଦ୍ରତର କିଏ ସେ? କେତେ କେତେ ହବ? ଏଇଟା ହେଲା 8, ଏଇଟା କେତେ ହବ? Yes, so answer is 7। ବୁଝିଲ ନା ନାହିଁ? ତରବର ହବ ନାହିଁ। ଯେଉଁ ପ୍ରଶ୍ନଟି ପଢ଼ିଲ, ତାର କ'ଣ ପ୍ରଶ୍ନ ପଚାରି, ତା ଉଦ୍ଦେଶ୍ୟ କ'ଣ, ସେଇଟାକୁ ତୁମେ ନିଶ୍ଚିତ ରୂପେ ମାର୍କ କରିବ ଏବଂ ସେଇ ଅନୁସାରେ କାଲକୁଲେସନ୍ କରିବ। କାଲକୁଲେସନ୍ କଲା ପରେ ସାଙ୍ଗେ ସାଙ୍ଗେ ଆମେ ଡାର୍କେନ୍ କରିବା ନାହିଁ। ମୁଁ ଏଠି ମଧ୍ୟ ତୁମମାନଙ୍କୁ କହିଦେବାକୁ ଚାହେଁ ଯେ ଆମେ ଯେତେବେଳେ ଡାର୍କେନିଂ କରୁଛେ, ତମେ ପ୍ରଥମେ ସେଇ 50ଟା ପ୍ରଶ୍ନକୁ ଆଗେ ପାର୍ଟ ପାର୍ଟ କରିଦିଅ। 25ଟା ପ୍ରଶ୍ନର ଉତ୍ତର ଆଗେ ଫାଇନାଲ୍ କର, ତାପରେ ଡାର୍କେନ୍ କର OMR ସିଟ୍ରେ ହେଲା। ଯେଉଁ ଆନ୍ସର୍ ସିଟ୍ ମିଳିଥିବ, ସେଥିରେ ଡାର୍କେନ୍ କରିବ। ଆଉ ଗୋଟିଏ ଦେଖିଲ ଗୋଟେ ଡାର୍କେନ୍, ଗୋଟିଏ ଦେଖିଲ ଗୋଟେ ଡାର୍କେନ୍, ଏମିତି ତରବର ହେଇ କରିବ ନାହିଁ। ଫଳରେ ଦେଖ, ଏଇ ଯେଉଁ ମିଷ୍ଟେକ୍ଟା ତୁମର ପୁଣି ତୁମେ ଜାଣିପାରିଲ, ତୁମ ଭୁଲ ତୁମେ ବାଛିଦେଲ ଯେ ନାଇଁ, ଏଇଟା 8 ହେବନି, ଏଇଟା 7 ହେବ। ବୁଝା ପଡ଼ିଲା ତ?
Okay, thank you. Next ଆମେ ଦେଖିବା, ଏଟା ଦେଖ ଗୋଟେ 2x square minus 6x plus 3 equal 0 ସମୀକରଣର ପ୍ରଭେଦକ ଡି ର ମାନ କେତେ? ଡି ର ମାନ କେତେ? ଡି କେତେ? ଡି କେତେ ମୋତେ ଖାଲି କୁହ, ଜଣେ କୁହ। ହଁ, D equal to
B square minus 4AC.
Minus 4AC। ତାହେଲେ ଏଠି ବି କେତେ? ଏଇ ଯେଉଁ ଇକ୍ୱେସନ୍ ବି କେତେ ଏଠି? -6। ସୋ ତାର ବର୍ଗ କେତେ? ମାଇନସ୍ ମାଇନସ୍ ବର୍ଗ ତାର 4AC, 4 into a କେତେ? 2, 8, 8 ଇଣ୍ଟୁ 3 କେତେ? କେତେ ହେଲା? 12 ପାଇଲେ। ଆମର ଏଥର ଉତ୍ତର ଅଛି କି? ଅଛି। ତେଣୁ ବହୁତ ସହଜ ଅଛି, ଡାଇରେକ୍ଟ ପ୍ରଶ୍ନ, କିଛି ଅସୁବିଧା ନାହିଁ। ଏଠି ଗୋଟେ କୋଶ୍ଚିନ୍ ହେଇଛି ଦେଖ, କୋଶ୍ଚିନ୍ ନମ୍ବର 12। ଏଥିରେ ଯଦି ଗୋଟିଏ ଏପିର SP equal to Q O SQ equal to P, ତେବେ SP plus Q କେତେ? ଏଇଠି ପିଲାମାନେ ମନେ ରଖ, SP plus Q ଏଇ ଯେଉଁ ପଦ ମାନଙ୍କର ସମଷ୍ଟି, ପି ପ୍ଲସ୍ କ୍ୟୁ ସଂଖ୍ୟକ ପଦମାନଙ୍କର ସମଷ୍ଟି, ଏଇଟା ସମାନ କେତେ ହେବ ନା ଏତିକି। ସୋ ଏତିକି କେତେ ତାହେଲେ ଉତ୍ତର ହେବ? ଆନ୍ସର is ଏଠି PA equal 2/3 ହେଲେ ପି ଏ ବାର କେତେ? କେତେ ହେବ ଏଇଟା? ଏଇଟା 1/3। ଜାଣିପାରୁଛ ତ? ଏଇଟା ହେଉଛି ପ୍ରାକ୍ଟିସ୍। ଯେତେ ପ୍ରାକ୍ଟିସ୍ କରିବ ତମେ ସେତେ ଫଟାଫଟ ଆନ୍ସର ଦେଇପାରିବ ଏବଂ ଆକୁରେସି ମଧ୍ୟ ସେତେ ରହିବ, ହେଲା, ନହେଲେ ଛନ୍ଦି ହେବ। ଏକ ଅଧିବର୍ଷରେ ଗୋଟିଏ ଅଧିକ ରବିବାର ମିଳିବାର ସମ୍ଭାବ୍ୟତା କେତେ? Very good, 2/7। ଗୋଟେ କ୍ଲାପିଂ ହଉ ଯେଉଁମାନେ ସଠିକ୍ ଉତ୍ତର ଦେଲ। କାହିଁକି ନା 2/7 ଏଇଟା ଗୋଟେ ଏଇ ଜିନିଷଟା ପ୍ରାକ୍ଟିସ୍ ହେଲା। ଆଉ ଯେଉଁମାନେ ବୁଝିପାରୁନ, ମୁଁ ଜଷ୍ଟ ଟିକେ କହିବାକୁ ଚାହେଁ ଯେ ଅଧିବର୍ଷ କହିଲା ମାନେ କେତେ ଦିନ ହେଇଯାଉଛି? ବର୍ଷକ 366 ଦିନ ହେଇଯାଉଛି। ତାମାନେ 52 ସପ୍ତାହ ପ୍ଲସ୍ 2 ଡେଜ୍ ହେଲା। 52 ସପ୍ତାହ ପ୍ଲସ୍ କେତେ? 2 ଡେଜ୍। ଯେଉଁ 2 ଡେଜ୍ ରହିଲା ମାନେ କେତେ? ଗୋଟେ ସପ୍ତାହର ଗୋଟେ 2 ଦିନ, ସେ 2 ଦିନରେ ରବିବାର ପଡ଼ିବାର ସମ୍ଭାବ୍ୟତା କେତେ? ଯଦି ଶନିରୁ ଆରମ୍ଭ ହେଲା ସେ ସପ୍ତାହଟା, ତାହେଲେ ରବିବାର ଆସିବ, ବା ରବିରୁ ଆରମ୍ଭ ହେଲେ ରବିବାର ଆସିବ ସେଇ ସପ୍ତାହରେ। ତାହେଲେ କେତେଥର ଆସିବ? ଦୁଇଥର ସମ୍ଭାବ୍ୟତା ରହିଲା। ତେଣୁ ବାଇ 7। ବୁଝା ପଡ଼ିଲା ନା ନାହିଁ? Okay, very good. ମୁଁ ସ୍କିପ୍ କରୁଛି, ଇଜି ଅଛି ବହୁତ, ହେଲା। ଟ୍ରାଫିକ୍ ଛକରେ କେଉଁ ଆଲୋକ ସିଗ୍ନାଲ ଗାଡ଼ି ଅଟକାଇବା ପାଇଁ ସୂଚନା ଦିଏ? କ'ଣ? ରେଡ୍। ଏଟା ଭେରି ଇଜି ଅଛି। କିଛି ଇଜି କୋଶ୍ଚିନ୍ ମଧ୍ୟ ଥାଏ, ଆମେ କହିବାନି ସବୁବେଳେ କଷ୍ଟ ଆସିବ, ଇଜି ଥାଏ। ତାପରେ ଆସିଲା ଜୋମେଟ୍ରି। ଜୋମେଟ୍ରି ସେକ୍ସନ୍ କିଛି କିଛି ପ୍ରଶ୍ନ ଅଛି ଦତ୍ତ ଚିତ୍ରରେ, ଚିତ୍ର ଦେଖିକିରି। ପିଲାମାନେ, ଏଇଟା ଗୋଟେ ମୁଁ ନିଶ୍ଚିତ ରୂପେ କହିବାକୁ ଚାହିଁବି ଯେ ଜ୍ୟାମିତି ଏମିତି ଏକ ପାଠ, ଆମେ ଭାବୁଛେ କ୍ଲିଷ୍ଟ, କିନ୍ତୁ ଜ୍ୟାମିତି ଗୋଟିଏ ଜିନିଷ ଯେଉଁଟା ଚିତ୍ର ଦେଖିକି ଉତ୍ତର କରିବା ହେଲା। ଆଉ ସବୁଗୁଡ଼ା କ'ଣ କରୁଛେ ଆମେ? ମନରୁ ଲେଖୁଛେ। ତାପର ଷ୍ଟେପ୍ କ'ଣ? ମନରୁ ଲେଖୁଛେ। ତାପର ଷ୍ଟେପ୍ କ'ଣ? ମନରୁ ଲେଖୁଛେ। କିନ୍ତୁ ଜ୍ୟାମିତିରେ କ'ଣ ହେବ? ତାପର ଷ୍ଟେପ୍ କ'ଣ ହେବ? ଚିତ୍ର ଦେଖିକି କରିବା। ଏଇଠି ଗୋଟେ କୋଶ୍ଚିନ୍ ଦେଖ, ଦତ୍ତ ଚିତ୍ରରେ AOB 30 degree. ପ୍ରଶ୍ନଟି ଭଲ ଭାବରେ ପଢ଼ିବା। OAB କେତେ? OAB ଏଇଟା ହେଲା 30 ଡିଗ୍ରୀ। ଇଏ ଯଦି 30, ଏଇଟା ବ୍ୟାସାର୍ଦ୍ଧ, ଇଏ ବ୍ୟାସାର୍ଦ୍ଧ ଦୁଇଟା ସମାନ। ତେଣୁକରି ସମାନ ମାନେ ଏ କୋଣ ଏ କୋଣ ସମାନ, ଇଏ ମଧ୍ୟ 30। ତ ଚିତ୍ର ଦେଖି କେମିତି ଆମେ କରୁଛେ ସେଇଟା ଦେଖୁଛେ। ଏଇଟା 30 30 ପାଇଗଲେ। ସେ ପଚାରିଛି AXB କୋଣ ପରିମାଣ, ଏଇ କୋଣ ପରିମାଣଟା କେତେ? ଠିକ୍ ଅଛି ନା? କ'ଣ କହୁଛ? ଆଚ୍ଛା, ସେଇଟା ପାଇବାକୁ ଗଲେ ଆମେ AOB ପାଇପାରିବା। 30 30 କେତେ ହେଇଗଲା? 60। ବାକି ଆଉ କେତେ ରହିଲା? 180 ମାଇନସ୍ 60 କେତେ ରହିଲା? ଆଉ 120 ଡିଗ୍ରୀ ରହିଲା। ଠିକ୍ ଅଛି। ଯଦି 120 ଡିଗ୍ରୀ ହେଲା, ଏଇଟା 120 ଡିଗ୍ରୀ। ଠିକ୍ ଅଛି। ତାହେଲେ ପ୍ରଶ୍ନ ପଚାରିଛି AXB କୋଣ ପରିମାଣ କେତେ? AXB ଯଦି 120 ହେଲା, ଏ ଟୋଟାଲ କେତେ? 360। 360 ହେଲେ ଏ ଏପଟ ପାର୍ଶ୍ୱଟା ହେଲା 120। ସୋ 360 ମାଇନସ୍ 120 ହେଲା ସମାନ କେତେ ହେଲା? 240। 240 ଯଦି ଏଇ କୋଣ ପରିମାଣ ହେଉଛି, ଏଇଟା ତାର ହେଲା ଏଇ ଯେଉଁ ଚାପ, ପିଲାମାନେ, ଜଷ୍ଟ ମୁଁ କଲର୍ ଚେଞ୍ଜ କରୁଛି। ଏଇ ଯେଉଁ ଚାପ, ଏଇ ଚାପଟାର ଚାପାନ୍ତ ଲିଖିତ କୋଣ ଏଇଟା। ଠିକ୍ ଅଛି। ଏ ତାର କେନ୍ଦ୍ରସ୍ଥ କୋଣ ପରିମାଣ ଯେତିକି, ଏଇଟା ତାର ଅଧା। ଇଏ 240 ହେଉଛି, ଏଇଟା କେତେ ହେବ ତାର? 120। ତେଣୁ ଉତ୍ତର ଆସିବ କେତେ? ବୁଝା ପଡ଼ିଲା? ବର୍ତ୍ତମାନ କୋଶ୍ଚିନ୍ ଜଷ୍ଟ ଟିକିଏ ବୁଝିଗଲେ ଭଲରେ ତମ ପାଇଁ ଏଇଟା ସହଜ ହେଇଯିବ। ଇଏ ଗୋଟେ କଥା, ବା ଏଇଟା ଯଦି 120 ହେଲା, ନୋ ଡାଉଟ୍ ଇଏ ମଧ୍ୟ 120 ହେବ। ଆମେ ଟ୍ରିକ୍ ଜାଣି ଅଭ୍ୟାସ କଲେ ଏ କଥା ବି ଜାଣିଦେଲେ। ବର୍ତ୍ତମାନ ଆମେ ଏତେ କଥା ଭାବିବା ଦରକାର ନାହିଁ। 360 ମାଇନସ୍ 120 ସମାନ 240। 240 ଅଧା କର, ଅଧା କଲେ କେତେ ନା 120। ଇଏ 120 ନା ନାହିଁ?
ବୁଝା ପଡ଼ିଲା ନା ନାହିଁ? ଠିକ୍ ଅଛି। ନେକ୍ସଟ ଆମେ ଏମିତି ଜ୍ୟାମିତିରେ ବହୁତ ବଢ଼ିଆ ପ୍ରଶ୍ନ ଅଛି। ଟ୍ରିଗୋନୋମେଟ୍ରି ମଧ୍ୟ ଏଠି tan 45 degree plus theta into tan 45 degree minus ଥିଟାର ମାନ କେତେ? ୱାନ୍। ମାନେ କିଛି ପ୍ରଶ୍ନ ଅଛି ଯେଉଁଟାକି ଆମେ ସାଙ୍ଗେ ସାଙ୍ଗେ ମଧ୍ୟ ଉତ୍ତର ଦେଇପାରୁଛେ। ବର୍ତ୍ତମାନ ପିଲାମାନେ ସବଜେକ୍ଟିଭ ପାର୍ଟ ଯାଉଛେ। ସବଜେକ୍ଟ ଯେମିତି ଆଲୋଚନା କରିଥିଲେ, 1 ନମ୍ବର ଫାଷ୍ଟ ବ୍ୟାଟେରୀ ଦେଲା, ଠିକ୍ ଅଛି, ଗୋଟେ ପ୍ରଶ୍ନ ଯେଉଁଟାକି ସହ ସମୀକରଣ ଆସିଛି, ହେଲା। ତାପରେ ଏଠି ବିରେ ଆସିଲା ପରିସଂଖ୍ୟାନ। କ'ଣ ପରିସଂଖ୍ୟାନ? ଅରରେ ସେଇ ଆଲଜେବ୍ରା, ଏଇଟା ସଡ଼କ ସୁରକ୍ଷାର ଆସିଲା। ନେକ୍ସଟ 2 ନମ୍ବର ଏରେ ଆସିଲା କ'ଣ? ଏବଂ ହଁ, ଏଇଟା ଏପିରୁ ଆସିଲା, ତାର ଅରରେ ଆସିଲା ଏପି। ଏଠି ଦ୍ୱିଘାତ ସୂତ୍ର, ଦ୍ୱିଘାତ କୋଶ୍ଚିନ୍ ଆସିଲା, ଅରରେ ଆସିଲା ସେଇ ଦ୍ୱିଘାତ। ତାପରେ ଦେଖ ଏଠି ତିନି ସ୍ଥାନାଙ୍କ ଜ୍ୟାମିତି ଆସିଲା, ତାପରେ ସେଇ ସମ୍ଭାବ୍ୟତା, ସ୍ଥାନକ ଜ୍ୟାମିତି ଏଇଟା ହେଲା ପ୍ରୋବାବିଲିଟି। ଆଚ୍ଛା, ଏଇଠୁ ଆରମ୍ଭ ହେଲା 3 ନମ୍ବର ବିରୁ geometry. Geometry long type question, ଗୋଟେ ତ୍ରିଭୁଜ ତିନି ବାର ଦୈର୍ଘ୍ୟ ଦେଇଛି, ଉପପାଦ୍ୟ ଦେଲା। ଅରେ ମଧ୍ୟ ଦେଖ, ବୃତ୍ତାନ୍ତରିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ଏଇଟା ମଧ୍ୟ ଏଇଟା ଭେରି ଇମ୍ପୋର୍ଟାଣ୍ଟ ହେଲା। ମୁଁ ଏଇଠି କହିବି ଯେ ଯଦି ଦେଖୁଛ ବୃତ୍ତର ସବୁ ଚାପ୍ଟର ଦେଖିଦେଲେ, ବୃତ୍ତର ସ୍ପର୍ଶକ ସରିଗଲା, ବୃତ୍ତର ଏବଂ ବୃତ୍ତର ସ୍ପର୍ଶକ ହେଲା, ତାହେଲେ ତୁମେମାନେ ନିଶ୍ଚିତ ରୂପେ ସେଥିରୁ ଗୋଟେ ଉପାଦେୟ ପାଇବ। ତେଣୁ ଏଇଟାକୁ ଟିକେ ଦେଖିବ, ବା ଜ୍ୟାମିତିର ଯେଉଁ ସାଦୃଶ୍ୟ, ଯଦି ସାଦୃଶ୍ୟ ଯେତେଟା ଉପାଦେୟ ଅଛି ଦେଖିଦେବ, ତାହେଲେ ମଧ୍ୟ ସେଥିରୁ ଗୋଟେ ନିଶ୍ଚିତ ରୂପେ ତୁମେ ପାଇବ। ଏଠି ଆସିଲା ପ୍ରଶ୍ନାବଳୀରୁ। ତାପରେ ବର୍ତ୍ତମାନ ଏଇଟା କ'ଣ ଆମେ ଆଲୋଚନା କରିବା? ତ୍ରିକୋଣ, ସରି, ଏଇଟା କ'ଣ? ପରିମିତି। ଭେରି ଗୁଡ୍, ପରିମିତି ଆସିଲା, ତା ଅରେ ପରିମିତି। ଏଇଟା ଆସିଲା ତ୍ରିକୋଣମିତି, ତା ଅରେ ତ୍ରିକୋଣମିତି। ଏଇଟା ଆସିଲା ଅଙ୍କନ, ତାର ଅରେ ଅଙ୍କନ। ତେଣୁ ଏହା ସହିତ ଆମେ ବର୍ତ୍ତମାନ ଟୋଟାଲ କୋଶ୍ଚିନ୍କୁ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ।